ନମସ୍କାର। ସରକାରଙ୍କୁ ମୋର ଗୋଟିଏ ଅନୁରୋଧ। ମୋ ଅନୁରୋଧଟେ ସରକାରଙ୍କ ନିକଟରେ ପହଞ୍ଚି ପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଛୋଟିଆ ପ୍ରୟାସ କରୁଛି। ବର୍ତ୍ତମାନ ସରକାର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ନିମନ୍ତେ 500 ଟଙ୍କା ଭତ୍ତା ବୃଦ୍ଧି କଲେ। ବହୁତ ଭଲ ନିଷ୍ପତ୍ତି, ସ୍ୱାଗତ ଯୋଗ୍ୟ ବି। କିନ୍ତୁ ସରକାର ଟିକେ ଗଭୀର ଭାବେ ଚିନ୍ତା କରନ୍ତୁ, ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ନିମନ୍ତେ ସେମାନେ କିପରି ରୋଜଗାର କରିପାରିବେ। ଏହାକୁ ଆଖି ଆଗରେ ରଖି ନିଜ ନିଜ ପଞ୍ଚାୟତରେ ଗୋଟେ ଗୋଟେ କୁଟୀର ଶିଳ୍ପ ତିଆରି କରି ସେମାନଙ୍କୁ ଯଦି କାମରେ ଲଗେଇ ପାରନ୍ତେ, ସେମାନେ ନିଜେ ସ୍ୱାବଲମ୍ବୀ ହୋଇପାରନ୍ତେ, ଅନ୍ୟ ଉପରେ ନିର୍ଭର କରିନଥାନ୍ତେ। ମୁଁ ବି ଜଣେ ଦିବ୍ୟାଙ୍ଗ ଭଉଣୀ। ମୁଁ ନିଜ ଚେଷ୍ଟାରେ ଘରେ ଗୋଟେ ଅଗରବତୀ ମେସିନ୍ ପକାଇ ମୁଁ ନିଜେ ସ୍ୱାବଲମ୍ବୀ ହେଇପାରିଛି। ଏଣୁ ମୋର ସମସ୍ତଙ୍କୁ ଅନୁରୋଧ, ମୋ ଚିନ୍ତାଧାରାଟି ଭଲ ଲାଗିଲେ ଆପଣମାନେ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ସାହାଯ୍ୟ କରିବେ।